ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତ୍ୟାଞ୍ଚଳରେ ସୁଧୁରୁଛି ବ୍ୟାଙ୍କ ସେବା। କ୍ଷତି ଭରଣା ପାଇଁ ଓଡ଼ିଶାରେ ଲାଗୁ ହେବ କେରଳ ମଡେଲ। ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ନଥିଲେ ବି ଆବେଦନକାରୀଙ୍କୁ ମିଳିବ କ୍ଷତିପୂରଣ ଅର୍ଥ। ଫନି କ୍ଷତିଗ୍ରସ୍ତ ସ୍କୁଲ ମରାମତି ପାଇଁ ମିଳିବ 2 ଲକ୍ଷ। କେନ୍ଦ୍ରାପଡ଼ାରେ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଫନି ପରେ ସୁଧୁରୁଛି ପୁରୀର ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଲୋକଙ୍କୁ ମିଳିଲା ରିଲିଫ ସାମଗ୍ରୀ। ଗ୍ରାମାଞ୍ଚଳରେ ରାସନ କାର୍ଡ ନଥିବା ଲୋକଙ୍କୁ ରିଲିଫ ଦେବାକୁ ବିଜେପିର ଦାବି। 23 ତାରିଖ ନିର୍ବାଚନ ଫଳାଫଳ ପାଇଁ ପ୍ରସ୍ତୁତି ଜୋରଦାର। ରିଟର୍ଣ୍ଣିଂ ଅଫିସରଙ୍କ ପରେ ଜିଲ୍ଲା ସ୍ତରରେ ଚାଲିଛି ପ୍ରଶିକ୍ଷଣ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି କାର୍ଯ୍ୟ। ଯୁକ୍ତ ଦୁଇ ଖାତା ଦେଖାରେ ପୁଣି ଅବହେଳା। ମୂଲ୍ୟାୟନ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଉଚିତ ପାରିଶ୍ରମିକ ମିଳୁନଥିବା କହିଲେ ଅଧ୍ୟାପକ। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହାଇ ଡ୍ରାମା। ଗୋଟିଏ ଦିନ ପୂର୍ବରୁ ପ୍ରଚାର ବନ୍ଦ ପାଇଁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଦିଦି କହିଲେ ଏହା କମିଶନଙ୍କ ବିଜେପି ପ୍ରୀତି।